ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍କୁ। ତ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ନୂଆ ଧରଣର ଜିନିଷ ଦେଖେଇବି, ଯେଉଁଟା ଆପଣମାନଙ୍କୁ ଲାଷ୍ଟ ଯାଏ ରହିଲା ପରେ ହିଁ ଜଣାପଡ଼ିବ ସେଟା କେଉଁ ଜାଗା। ଆଉ ହଁ, ଏଇ ଭିଡ଼ିଓରେ ମୁଁ ଜାଗାର ନାଁ ଲାଷ୍ଟରେ କହିବି। ପ୍ରଥମରେ ନାଁ କହିଦେଲେ ଆପଣ ଜାଗା ଜାଣିଦେଉଛନ୍ତି ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁନାହାନ୍ତି। ତ ଏଇ ଭିଡ଼ିଓରେ ମୁଁ ମୋର ଚ୍ୟାନେଲର ଲାଷ୍ଟରେ କହିବି ଏଇଟା କେଉଁ ଜାଗା। ତ ଚାଲନ୍ତୁ ଯିବା ସେଇ ଭିଡ଼ିଓକୁ, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି।
ସୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଆରମ୍ଭ କରିବା ଆଗରୁ, ମୁଁ ଜାଗାକୁ ଯିବା ଆଗରୁ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଣ୍ଡ ମୁଁ ଏଇଟା କହିବି କି ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲି ଏଇ ନୂତନ ବର୍ଷର ନୂତନ କିଛି କରନ୍ତୁ ଆଉ ନୂତନ କିଛି ଜଣାନ୍ତୁ, ଯାହାଫଳରେ କି ଆପଣଙ୍କ ମନକୁ ମଧ୍ୟ ଶାନ୍ତି ମିଳିବ ଆଉ ନିଜର ନ୍ୟୁ ଇୟର୍ ମଧ୍ୟ ଏନ୍ଜୟ କରିପାରିବେ। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ନିଜର ଏଇ ପାହାଡ଼, ପର୍ବତ, ଝରଣା ଏସବୁ ଜିନିଷ କାହାକୁ ପସନ୍ଦ ନ ଲାଗେ? କିଛି ଜଣ ଥାଆନ୍ତି, ଏସବୁ ଜିନିଷକୁ ନିଜ ଜୀବନର ଗୋଟେ ପାର୍ଟ ଭାବି ଦିଅନ୍ତି। ତ ସେମିତି ଯଦି କିଛି ଲୋକ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟରେ ନିଶ୍ଚିତ କହିବେ ଏଇସବୁ ଜିନିଷ କାହାକୁ ପସନ୍ଦ ଲାଗେ ଆଉ କେତେ ପରସେଣ୍ଟ ପସନ୍ଦ ଲାଗେ, ସେଇଟା ଜଣାଇବା ପାଇଁ ଜମାରୁ ଭୁଲିବେନି। ଆମେ ତ ଆମ କାମରେ ବହୁତ ବ୍ୟସ୍ତ ଥାଉ, ବହୁତ କିଛି ମାନେ ଏକ୍ସେସ୍ ବ୍ୟସ୍ତ ଥାଆନ୍ତି। ଯେଉଁମାନେ ବି ଥାଆନ୍ତି, ବହୁତ ବଡ଼ ବଡ଼ ଜବ୍ କରନ୍ତି, ବହୁତ ଜାଗା ବୁଲି ପାରନ୍ତିନି, ତାଙ୍କ ପାଖରେ ସମୟ ନଥାଏ। ଭାଇ, ଆମେ ଆଜି ଜୀବନରେ ଯେତେ ବି ବଡ଼ ପୋଷ୍ଟରେ ଥାଉ, ନିଜ ଜୀବନକୁ ନିଜେ ମଧ୍ୟ ସମୟ ଦେବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ କହୁଛି, ମୁଁ ଆପଣଙ୍କୁ ମୋ ତରଫରୁ କହୁଛି, ଯେତେ ବି ସମୟ ଥାଉ, ଜୀବନରେ ଦିନେ ନା ଦିନେ ଆମେ ଆମର ଟାଇମ୍ଟା ଚାଲିଯିବ। ତ ସେତିକି ଭିତରେ ଆମେ ଆମ ଟାଇମ୍ରେ ପ୍ରପର୍ ୟୁଟିଲାଇଜ୍ କରିବା ଦରକାର। ତ କିଛି ଦିନ ଆପଣ ଆପଣ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ନହେଲେ ଆପଣ ଅଫିସ୍ ମେମ୍ବରମାନଙ୍କ ସହିତ ଯେକୌଣସି ଜାଗା ବି ହେଉନା କାହିଁକି ବୁଲିବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆପଣ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ଆଉ ଆପଣ ଜାଗା ବୁଲି ନିଜକୁ ମଧ୍ୟ ବହୁତ ରିଲାକ୍ସ ଫିଲ୍ କରିବେ। ଟ୍ରଷ୍ଟ ମି, ମୁଁ ବି ସେଇଟା ବହୁତ ଆଗରୁ ଭାବୁଥିଲି, ବଟ୍ ସେମିତି କିଛି ହେବା ପାଇଁ ମୋତେ ସେତିକି ସମୟ ମୋତେ ମିଳିପାରୁନଥିଲା। ତ ଆଜି ଯେତେବେଳେ ମୁଁ ମୋ କାମରୁ ଟିକେ ଫୁର୍ସତ ପାଇ ଜାଗା ବୁଲୁଛି ନା, ମୋତେ ବହୁତ ରିଲାକ୍ସ ଲାଗୁଛି ଆଉ ବହୁତ ଭଲ ଲାଗୁଛି, ଯାହାଫଳରେ କି ମାନେ ମୋତେ ଲାଗୁଛି କି ହଁ, ମୁଁ ମୋ ଲାଇଫ୍ର ଏନ୍ଜୟ କରିପାରୁଛି। ସେଇଭଳି ମୁଁ ଆଜି ଆସିଛି ଗୋଟେ ବଢ଼ିଆ ଜାଗା ଦେଖିବା ପାଇଁ। ମୁଁ ଆପଣଙ୍କୁ ମାନଙ୍କୁ କହୁଛି, ନିଶ୍ଚିତ ସେ ଜାଗା ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ନିଶ୍ଚିତ ଏଇ ଜାଗାକୁ ମଧ୍ୟ ବୁଲି ଆସିପାରିବେ। ସେଥିପାଇଁ ଆପଣ ତେବେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍, ମାନେ ଏତେ ଆଟ୍ରାକ୍ଟିଭ୍ ଥିଲା, ଏତେ ସୁନ୍ଦର ଥିଲା, ଯେଉଁଟା ଆପଣ ବିଲିଭ୍ ବି କରିପାରିବେନି। ଖାସ୍ କରି ଆମର ଏଇ ଜାଗାମାନଙ୍କରେ ଏତେ ସୁନ୍ଦର ଏରିଆ ଅଛି, ଏତେ ସୁନ୍ଦର ଜାଗା ଅଛି, ମାନେ I can not believe. ତ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆଣିଦେଇଛି ସେମିତି କିଛି ଜାଗା, ଯେଉଁ ଜାଗା ଦେଖିଲେ ଆପଣ ନିଶ୍ଚିତ ଭଲ ଲାଗିବ, ନିଶ୍ଚିତ ଖୁସି ମଧ୍ୟ ଲାଗିବ। ତ ଯେଉଁମାନେ ଏଇ ବର୍ଷ ନ୍ୟୁ ଇୟର୍ରେ କେଉଁ କେଉଁ ଜାଗା ବୁଲିବାକୁ ଯାଇଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ମୋତେ ଯଦି ସେ ଜାଗା ସାଟିସ୍ଫାଏ ଲାଗିଲା, ତାହେଲେ ମୁଁ ବି ଚେଷ୍ଟା କରିବି ସେ ଜାଗାକୁ ଯାଇକି ଆଉ ଗୋଟେ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଯିବା, କିଛିଟା ଦେଖିବା ଆଉ କିଛିଟା ଜାଣିବା କେଉଁ କେଉଁ ଜାଗା କ'ଣ କ'ଣ ଅଛି ଆଉ କେତିକି ଭଲ ଲାଗିଲା ଆପଣଙ୍କୁ। ସୋ ଆମେ ଆସି ପହଞ୍ଚି ଯାଇଛେ ସେ ଜାଗାରେ। ସେ ଜାଗାରେ ପହଞ୍ଚିବା ଆଗରୁ ଆପଣଙ୍କୁ ପ୍ରତ୍ୟେକ ଜିନିଷ ଦେଖାଯାଉଥିବ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ଆଉ କେତେ ଲୋକ ମଧ୍ୟ ଏଠାରେ ଅଛନ୍ତି। ଭଲ ହେଇଥାଇପାରେ, କିନ୍ତୁ ସତରେ ତ ଏଇସବୁ ଜିନିଷ ଆମକୁ ଦେଖିବାକୁ ମିଳିନଥିଲା, କିନ୍ତୁ ତା ଷ୍ଟାଚୁ ଦେଖିକି ଲାଗୁଥିଲା ସତରେ କିଛି ଜିନିଷ ଅଛି। ଆଉ ଛୋଟ ଛୁଆମାନେ ତ ବହୁତ ଏନ୍ଜୟ କରିଥିଲେ ଆଉ ବହୁତ ଭଲ ପାଇଥିଲେ, ଯେଉଁଟାକି ମୁଁ ତ ସେଇ ସବୁ ଜିନିଷ କ୍ୟାପଚର୍ କରିପାରିବିନି। ଛୋଟ ଛୁଆମାନଙ୍କର ଖୁସି, ସେଇ ଜିନିଷ ଆପଣଙ୍କୁ ନିଜେ ଆସିକି ଦେଖିଲେ ହିଁ ଜାଣିପାରିବେ ସେମାନେ କେତେ ଖୁସି ହେଇପାରିବେ ଏଇ ଜାଗାକୁ ଆସିକି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଆଉ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ମଧ୍ୟ ଅଛି। ଆଦିବାସୀ ଲୋକମାନଙ୍କର ଷ୍ଟାଚୁ ଅଛି, ଆନିମଲ୍ସ ମାନଙ୍କର ଷ୍ଟାଚୁ ଅଛି ଆଉ ବହୁତ ସୁନ୍ଦର ଜାଗା ଥିଲା, ଯେଉଁଟାକି ମୋତେ ତ ବହୁତ ଭଲ ଲାଗିଥିଲା ଆଉ ବହୁତ ଭଲ ମଧ୍ୟ ଜାଗା ଥିଲା। ମୁଁ ଭାବୁଛି ଏଇ ଜାଗା ଦେଖିଲା ପରେ ଆପଣଙ୍କୁ ମଧ୍ୟ ଭଲ ଲାଗିବ ଆଉ ଇଚ୍ଛା ବି ହେବ କି ଏଇ ଜାଗାକୁ ଆସିବା ପାଇଁ। ତ ଚାଲନ୍ତୁ ଯିବା, କିଛିଟା ଭିଡ଼ିଓ ଆଉ କିଛିଟା ଜିନିଷକୁ ମୁଁ କ୍ୟାପଚର୍ କରିଛି ଆପଣଙ୍କ ସାମ୍ନାରେ ରଖିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ଭଲ ଲାଗୁଛି ଆପଣଙ୍କୁ। ଯେତେବେଳେ ଆମେ ଗୋଟେ ଗୋଟେ ଆଦିବାସୀ ଏରିଆରେ ରହୁଛେ ତ ଆଦିବାସୀମାନଙ୍କର ଷ୍ଟାଚୁ ତ ରହିବା ନିହାତି ଆବଶ୍ୟକ। ଆଉ ସେମାନଙ୍କର ଟ୍ରାଡ଼ିସନାଲ୍, ସେମାନଙ୍କର କଲଚର୍ ଆଉ ସେମାନଙ୍କର ଗେଟଅପ୍ ଦେଖିଲେ ତ ଆପଣଙ୍କୁ ବହୁତ ଭଲ ଲାଗେ ଆଉ ବହୁତ ସୁନ୍ଦର ମଧ୍ୟ ତାଙ୍କେ ତାଙ୍କ ନିଜକୁ ସଜେଇ ରଖନ୍ତି। ତ ସେଇଭଳି ଆମେ ଯେତେବେଳେ ଗୋଟେ ଆଦିବାସୀ ଏରିଆରେ ଅଛେ, ତ ତାଙ୍କୁ ଯଦି ଦେଖିବାନି ତ ଆସିକି ଆମର କୌଣସି ପ୍ରକାର ଲାଭ ହିଁ ନାହିଁ। ତ ଯେକୌଣସି ଜାଗାକୁ ଯାଆନ୍ତୁ, ସେମାନଙ୍କର କିଛିଟା ଷ୍ଟାଚୁ ବା କିଛି ଲୋକ ସେଠାରେ ଥିବା ନିହାତି ଆବଶ୍ୟକ ଆଉ ରହିବା ମଧ୍ୟ ଦରକାର। ସେମାନେ ମଧ୍ୟ ରହିଲେ ଆମକୁ ମଧ୍ୟ ଭଲ ଲାଗେ ଆଉ ସେମାନଙ୍କ ସହିତ ମିଶି ମଧ୍ୟ ମୋତେ ବି ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ଆଉ କିଛି ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆଉ ଏଇ ଭ୍ୟୁ ତ ବହୁତ ସୁନ୍ଦର ଅଛି, ଯେଉଁଟା ଆପଣ ଦେଖିଲେ ଭାବି ପାରୁଥିବେ। ଆଉ ଯଦି ମୋ ଇନଷ୍ଟାଗ୍ରାମରେ ଆପଣ ଅଛନ୍ତି, ମୁଁ କିଛିଟା ଭିଡ଼ିଓ ମଧ୍ୟ ପୋଷ୍ଟ କରିବି, ଯାହାଫଳରେ ଆପଣ ଏଇଟା ଦେଖିଲେ ମଧ୍ୟ ଆହୁରି ଭଲ ଲାଗିବ। ଚାଲନ୍ତୁ, ଏତେ ସୁନ୍ଦର ଭ୍ୟୁ ତ ମିଳିବାଟା ବହୁତ କଷ୍ଟ। ଆଉ ଡଙ୍ଗା, ପାଣି, ସୂର୍ଯ୍ୟ ଅସ୍ତ ହେଉଥିବାର ସିନ୍, ମାଇ ଗଡ଼୍! ଏଇ ଜାଗାରେ ଫଟୋ କ୍ୟାପଚର୍ କରିବାଟା ବହୁତ ସୁନ୍ଦର ଲାଗେ ଆଉ ବହୁତ ଭଲ ବି ଥିଲା। ତ ସେଇଭଳି ଜାଗାରେ ମୁଁ ନିଜର ଭିଡ଼ିଓ ରଖିବା ପାଇଁ ଚେଷ୍ଟା କଲି। ଆଉ ଇଏ ଥିଲା ଆମର କିଛିଟା ଆଟ୍ରାକ୍ଟିଭ୍ ଜିନିଷ, ଯେଉଁଟା ତ ସବୁ ଜାଗାରେ ଥାଏ ହିଁ ଥାଏ। ତ ଦେଖନ୍ତୁ ଆଉ ନିଜେ ନିଜେ ଅନୁଭବ ମଧ୍ୟ କରନ୍ତୁ ଏଇଟା କେଉଁ ଭଳିଆ ଜାଗା। ମୁଁ ଆଶା କରୁଛି ଆପଣ ଏବେ ଯେତିକି ଜିନିଷ ଦେଖିଥିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ମୋତେ ବି ଭଲ ଲାଗୁଛି ଆପଣମାନେ ଏତେ ସମୟ ଧୈର୍ଯ୍ୟ ଧରି ରହିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆହୁରି କିଛି ଜଣ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି କିନ୍ତୁ ଲାଇକ୍ କରନ୍ତି କି ସବସ୍କ୍ରାଇବ୍ କରନ୍ତିନି। ଆରେ ୟାର, କାହିଁକି ଏତେ କଞ୍ଜୁସି? ଆମେ ଯଦି ଏତେ ପଇସା ଖର୍ଚ୍ଚ କରିପାରୁଛେ, ଡାଟା ପ୍ୟାକ୍ ପକାଉଛେ, ଜଣେ ଯଦି ଆଗକୁ ଯିବାକୁ ଚାହୁଁଛି ତ ତା ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ତ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇସବୁ ଜିନିଷ କ୍ୟାପଚର୍ କରିବା ପାଇଁ ମୋତେ ବହୁତ ସମୟ ଲାଗିଥିଲା ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଆଉ ଏଇ ଜାଗାରେ ଫଟୋ, ଭିଡ଼ିଓ ଯାହା ବି କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ମୋ ଚ୍ୟାନେଲରେ ଏତେ ସମୟ ଅପେକ୍ଷା କରି ନାଁ ଦେଖିଥିବା ଆଉ ଏସବୁ ଭିଡ଼ିଓକୁ ଭଲ ପାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ଚାହୁଁନି। ଏହି ଜାଗାର ନାଁ ହେଉଛି ସତୀଗୁଡ଼ା ଡ୍ୟାମ୍। ଏହି ଜାଗା ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ thank you all.